Hello everyone, welcome to our channel Shraddha Saral Math. ଆଜି ଆମେ ଅଷ୍ଟମ ଶ୍ରେଣୀର ଷଷ୍ଠ ଅଧ୍ୟାୟ ବର୍ଗ ବର୍ଗମୂଳ ଘନ ଘନମୂଳ ଅନୁଶୀଳନୀ 6Aର 7 ନମ୍ବରକୁ କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କର 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏଠାରେ ଗୋଟେ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ପିଲାମାନେ, ଏଠାରେ ଦେଖ ଆମ ଚ୍ୟାନେଲକୁ ଆସିବ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଦେଖିବାକୁ ମିଳୁଛି। ଏଇ ପ୍ଲେଲିଷ୍ଟକୁ ଗଲେ ଦେଖ ପିଲାମାନେ, ଏଠାରେ ମୁଁ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ଅଲଗା କ୍ଲାସ୍ ପାଇଁ ଅଲଗା ସେକ୍ସନ୍। ତୁମମାନଙ୍କର ଯେଉଁ କ୍ଲାସ୍ ପିଲାମାନେ, ତୁମମାନେ ସେଇ ସେକ୍ସନ୍କୁ ଯାଇ ଦେଖିପାରିବ ଯଦି କିଛି ଡାଉଟ୍ ରହିଲା। ଦେଖ, ଏମାନଙ୍କର 8 କ୍ଲାସ୍ର କିଛି ଗଣିତରେ ଡାଉଟ୍ ରହିଲା ପିଲାମାନେ, ତାହେଲେ 8 କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ସେଇ ପ୍ଲେଲିଷ୍ଟରୁ ଦେଖ ପିଲାମାନେ, ଏଇ ପ୍ଲେଲିଷ୍ଟରେ ଗଲା ପରେ ଏଇ ପ୍ଲେଲିଷ୍ଟ ଦେଖ ପିଲାମାନେ, ମୁଁ 8 କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି, ତାହାର ଏଠାରେ ଭିଡ଼ିଓ, ତାହାର ଏଠାରେ ପ୍ଲେଲିଷ୍ଟ କରିଦେଇଛି ପିଲାମାନେ। ତୁମମାନେ କେଉଁ ମଧ୍ୟ ଗୋଟିଏ ପ୍ଲେଲିଷ୍ଟକୁ ଯିବ, ସେଇ ପ୍ଲେଲିଷ୍ଟରେ ଦେଖ ପିଲାମାନେ, କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓର ତଳେ ଦେଖ ପିଲାମାନେ, ଏପରି ଆସିଥିବ ଏଡ୍ ପବ୍ଲିକ୍ କମେଣ୍ଟ। କ'ଣ ଆସିଥିବ? ଏଡ୍ ପବ୍ଲିକ୍ କମେଣ୍ଟ ଆସିଥିବ ପିଲାମାନେ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କେଉଁ କ୍ଲାସ୍ର କେଉଁ ନମ୍ବରରେ, କେଉଁ ଚାପ୍ଟରର କେଉଁ ନମ୍ବରରେ ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ତୁମମାନଙ୍କୁ ମୁଁ ଯାହା ବି ଡେଲି ଭିଡ଼ିଓ ଅପଲୋଡ଼ କରୁଛି, ତାହା ତୁମମାନଙ୍କୁ ପ୍ରଥମେ ଦେଖିବାର ଅଛି, ତାହା ହେଲେ ଏଠାରେ ଦେଖ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ, ବେଲ୍ ଆସିବ। ବେଲ୍କୁ ଟେପ୍ କଲେ ପିଲାମାନେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ପିଲାମାନେ ଡେଲି, ତୁମମାନେ ତାହା ଦେଖିପାରିବ। ଆଉ ଦେଖ, ଏଠାରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଏଠାରେ ମୁଁ 8 କ୍ଲାସ୍ର ପିଲାମାନେ ଯାହା ବି ଅନୁଶୀଳନୀର ଭିଡ଼ିଓ ବନେଇଛି, ତାହାର ଏଠାରେ ଲିଙ୍କ୍ ଦେଇଦେଇଛି। ତୁମମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ତାହା ଦେଖିପାରିବ। ତ ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ ବେଲା, 7 ନମ୍ବର କୋଶ୍ଚିନ୍ କ'ଣ ଦେଲା? 1ର ସ୍କୋୟାର 1 ଦେଲା, 11 ସ୍କୋୟାର ଦେଲା ପରେ 121 ଦେଲା। ସେମିତି 111ର ସ୍କୋୟାର କ'ଣ ଦେଲା? 1 2 3 2 1। ଦେଖ, ଏଇ ଫର୍ମାଟକୁ ଚେକ୍ କର। ଦେଖ ପିଲାମାନେ, 1 ଥିଲା, ତାପରେ କ'ଣ ହେଲା? 1 2 1 ହେଲା। ତାପରେ କ'ଣ ହେଲା? 1 2 3 2 1। ମାନେ କ'ଣ ହେଲା? ତିନିଟା 1 ଆସିଲା ମାନେ 1 2 3 ଲେଖା ହେଲା। ଚାରିଟା 1 ଆସିଲା ମାନେ 1 2 3 4 ଲେଖା ହେଲା। ତାପରେ ଆଉଥରେ ଓଲଟା ଲେଖା ହେଇ ଆସିଲା, ମାନେ କ'ଣ ବ୍ୟାକ୍ ସାଇଡ଼୍ ଲେଖି ଲେଖି ଆସିଲେ, ବ୍ୟାକୱାର୍ଡ଼। ସେମିତି ଯଦି ପାଞ୍ଚଟା ଅଛି ମାନେ କେତେ ଲେଖିବା ପିଲାମାନେ? 1 2 3 4 5। ବ୍ୟାକ୍ ସାଇଡ଼୍ ବ୍ୟାକୱାର୍ଡ଼ ଲେଖିଲେ କ'ଣ ଲେଖିବା? 4 3 2 1। ଛଅଟା ଆସିଲା ମାନେ କ'ଣ ଲେଖିବା? 1 2 3 4 5 6। ତାପରେ 5 4 3 2 1। ବୁଝିଲା ନାହିଁ? ଫର୍ମାଟ୍ ଦେଖିବ, ଫର୍ମାଟ୍କୁ ଦେଖି ଲେଖିବ ପିଲାମାନେ। ତା ଦେଖ, ଏଥିରେ କ'ଣ ଆସିଲା? 1 11 ସ୍କୋୟାର ମାନେ 121 ଲେଖିଲେ। ଶୂନ ଗୋଟିଏ ଆସିଲା ମାନେ ଗୋଟିଏ ଶୂନ ଶୂନ ଆଗରେ ପଛରେ ଦେଲେ, ମାନେ 1 0 2 0 1। ଦୁଇଟା ଶୂନ ଆସିଲା ମାନେ ଦୁଇଟା ଶୂନ ଲେଖିଲେ। ଚାରିଟା ଶୂନ ଆସିଲା ମାନେ କ'ଣ ଲେଖିବା? ମଝିରେ ଚାରୋଟି ଶୂନ ଲେଖିବା। 1 2 3 4 2 1 2 3 4 1। ବୁଝିଲା ନାହିଁ? ସେମିତି କେତେଟି? ଛଅଟି ଶୂନ ଅଛି। ଛଅଟି ଶୂନ ଆସିଲେ ମଝିରେ କେତେଟି ଆସିବ? ଛଅଟି ଛଅଟି ଶୂନ ଆସିବ। 1 2 3 4 5 6, 2 ଆସିବ। 1 2 3 4 5 6, ଆଉ ଥରେ 1 ଆସିବ। ବୁଝିଲା ନାହିଁ? ଉପରର ଫର୍ମାଟ୍ ଦେଖୁଥିବ ପିଲାମାନେ, ତାପରେ ତଳ ଫର୍ମାଟ୍ କ'ଣ କରିବ? କମ୍ପ୍ଲିଟ୍ କରିବ। ପୁଣି 11ର ସ୍କୋୟାର ଆସିଲା 121। ପୁଣି 101 ଆସିଲା, ଗୋଟିଏ ଶୂନ ଗୋଟିଏ ଶୂନ। ତାପରେ ଆଉ ଦେଖ ପିଲାମାନେ, 1 0 1 0 1 ଆସିଲା ମାନେ ତିନୋଟି 1 ଅଛି, ମାନେ 1 2 3 ରହୁଛି, ତା ମଝିରେ ମଝିରେ କ'ଣ ଆସୁଛି? ଶୂନ ଆସୁଛି। ତାପରେ ବ୍ୟାକୱାର୍ଡ଼ ଲେଖା ହେଉଛି। ଏଇ ଫର୍ମାଟ୍କୁ ଦେଖ। ତାପରେ ଦେଖିବା କ'ଣ ଲେଖିବା। ଚାରୋଟି ଶୂନ ଆସିଲା, ତିନୋଟି ଶୂନ ଆସିଲା, ଏଥିରେ ତିନୋଟି 1 ଆସିଲା, କେତେ? ଚାରୋଟି 1 ଆସିଲା। 1 ଆସିଲା ମାନେ 1 0 2 0 3 0 ଲେଖିବା। ଆଉ ଥରେ କ'ଣ ଲେଖିବା? 4 0। ତାପରେ କ'ଣ ଲେଖିବ ପିଲାମାନେ? 3 0 2 0 1। ବୁଝିଲା ନା ନାହିଁ? ଯେତୋଟି 1 ଥିବ ସେତୋଟି ସଂଖ୍ୟା ପର୍ଯ୍ୟନ୍ତ ଲେଖିବ, ମଝି ମଝିରେ ଶୂନ ଶୂନ ଦେବ, ତାପରେ ତାର କ'ଣ ଲେଖିବ? ବ୍ୟାକୱାର୍ଡ଼ ସଂଖ୍ୟା ଲେଖିବ। ବୁଝିଲା ନା ନାହିଁ? ନେକ୍ସଟ ଦେଖ କ'ଣ ଅଛି। 1 0 କେତେ? ପାଞ୍ଚଟି 1 ଅଛି, ତାହେଲେ କ'ଣ ଲେଖିବ? 1 0 2 0 3 0 4 0 5 0 ଆସିବ। ତାପରେ ଯାଇ 4 0 3 0 2 0 1। ବୁଝିଲା ନା ନାହିଁ? ନେକ୍ସଟ ଦେଖ, ଏଥିରେ କ'ଣ ଅଛି? 1ର ସ୍କୋୟାର, 2ର ସ୍କୋୟାର, 2ର ସ୍କୋୟାର କେତେ ହେଇଗଲା? 3 ସ୍କୋୟାର ହେଇଗଲା। 1 2 2। ଏଇ ଦୁଇଟା ଗୁଣ କରୁଛି, କ'ଣ କରୁଛି ପିଲାମାନେ? ଦେଖ, ଏଇ ଦୁଇଟାକୁ ଗୁଣନ କରୁଛି। ଏଇ ଆନ୍ସର ତାର ଆନ୍ସର ଏଠି ଅଛି। 2 1 2, ତ 2 ଲେଖିଲା। 2 ତିରିକି 6, ତ 6 ଲେଖିଲା। 3 ଚଉକୁ 12, 4 ପଞ୍ଚ କେତେ ହେବ ପିଲାମାନେ? ଏଠି 20 ଆସିବ। ମାନେ ଏମାନଙ୍କର ଗୁଣନ ଫଳର କ'ଣ ଲାଗୁଛି ପିଲାମାନେ? ଏଇଠି ବର୍ଗ ଆସୁଛି। ଏମାନଙ୍କର ସ୍କୋୟାର ଏଠାରେ ଅଛି, ବର୍ଗ ଅଛି। ଏମାନଙ୍କ ଦୁଇ ଯୋଗୁଁ ଖାଲି ନମ୍ବରକୁ ଗୁଣିଲେ ଯାହା ଆସୁଛି ପିଲାମାନେ, ତାହାର ବି ବର୍ଗ ନେଉଛି। ବର୍ଗ ନେଲେ ଆମର କ'ଣ ଆସୁଛି? ଏମାନଙ୍କ ସମସ୍ତଙ୍କ ବର୍ଗର ସମଷ୍ଟି କ'ଣ ହେବ? ମିଶିଲା ପରେ ଯାହା ଆସିବ ତାହା କ'ଣ ହେବ ପିଲାମାନେ? 3। 3 ମାନେ କାହାର ପିଲାମାନେ? 1 ଏଇ ଲାଷ୍ଟ ଯାହା ଯାହା ସଂଖ୍ୟା ଆସୁଛି ପିଲାମାନେ, ତାହାର କ'ଣ କରୁଛି? ଗୋଟିଏ ଗୋଟେ ସଂଖ୍ୟାର। ଦେଖ, 2 ଥିଲା ମାନେ କ'ଣ ହେଲା? 3ର ସ୍କୋୟାର ଆସିଲା। 6 ଥିଲା ମାନେ 7ର ସ୍କୋୟାର ହେଲା। 12 ଆସିଲା ମାନେ 13 ସ୍କୋୟାର ଆସିଲା। 20 ଆସିଲା ମାନେ କ'ଣ ଆସିଲା? 21ର ସ୍କୋୟାର ଆସିଲା। ବୁଝିଲା ନାଇଁ? ଏଇ ଦୁଇଟା ପାର୍ଟକୁ ନେଇ ଏଇ ଦୁଇଟା ପାର୍ଟ ଆସୁଛି। ମାନେ ଦେଖ, ଏଇ ଦୁଇଟା ଗୁଣନ କଲେ ଏଇ ଲାଷ୍ଟ ପାର୍ଟଟି ଆସୁଛି। ତାପରେ ପିଲାମାନେ, ଏଇଆ ଯାହା ଲାଷ୍ଟ ପାର୍ଟ ଆସୁଛି, ତାର ଗୋଟିଏ ମାନେ ତାର ପର ସଂଖ୍ୟା ଆସୁଛି। 2 ଆସିଲା ମାନେ 3 ଆସିଲା, 6 ଆସିଲା ମାନେ 7 ଆସିଲା, 12 ଆସିଲା ମାନେ 13 ଆସିଲା, 20ର ସ୍କୋୟାର ଆସିଲା ମାନେ କ'ଣ? 21ର ସ୍କୋୟାର। ଏଇ ଲାଷ୍ଟ ପାର୍ଟ କେମିତି ଆସୁଛି? ଏଇ ଦୁଇଟା ଗୁଣନ କଲେ ଆସୁଛି। ତାହେଲେ ଦେଖିବ, 5ର ସ୍କୋୟାରରେ କେତେ ଗୁଣନ କଲେ 30 ଆସୁଛି? 5, ସରି, 5ରେ କେତେ ଗୁଣନ କଲେ 30 ଆସିବ ପିଲାମାନେ? 5ରେ 6 ଗୁଣନ କଲେ। ତାହେଲେ ଏଥିରେ ଆମେ କ'ଣ ଲେଖିବା? 6ର ସ୍କୋୟାର। ତାହେଲେ 5 ଗୁଣନ 6ର ସ୍କୋୟାର କେତେ ହେଇଯିବ? 30ର ସ୍କୋୟାର। 30 ପରେ 5 ଗୁଣନ 6 କେତେ ହେବ ପିଲାମାନେ? 30 ଆସିଲା। ତାହେଲେ 30ର ପରବର୍ତ୍ତୀ ସଂଖ୍ୟା କେତେ? 31। ତାହେଲେ ଏଥିରେ କ'ଣ ଆସିବ ପିଲାମାନେ? 31ର ସ୍କୋୟାର। ବୁଝିଲା ନା ନାହିଁ? ନେକ୍ସଟ ତାହେଲେ ଦେଖିବା କ'ଣ ଅଛି। ଦେଖ, 11ର ସ୍କୋୟାର ଗୁଣନ 11ରେ ଥିବା ଅଙ୍କ ଗୁଡ଼ିକର ସମଷ୍ଟି କ'ଣ ହେଇଯାଉଛି ପିଲାମାନେ? କ'ଣ ହେଇଯାଉଛି? 22ର ସ୍କୋୟାର ଅଛି, ମାନେ ଯେତେଟା 2ର, ଯେତେଟା 1 ଥିବ ସେତେଟା 2ର ସ୍କୋୟାର, ସେତେଟା ସଂଖ୍ୟାର, ମାନେ ସେତୋଟି ଦୁଇଟା ଅଛି ମାନେ ଦୁଇଟା 2 ଆସୁଛି। ତିନୋଟି 1 ଅଛି ମାନେ ତିନିଟା 3 ଆସୁଛି। ଚାରିଟି 1 ଅଛି ନା କେତେଟା ଆସିବ? ଚାରୋଟି 4 ଆସିବ। ପାଞ୍ଚଟା 1 ଅଛି ମାନେ ପାଞ୍ଚଟି 5 ଆସିବ। ବୁଝିଲା ନାହିଁ? ସେହିପରି ଏଫ୍ର ଫର୍ମାଟ୍ରେ କ'ଣ ଦେଖ, 7ର ସ୍କୋୟାର ମାନେ 49 ହେଇଗଲା। ତାପରେ ଦେଖ ପିଲାମାନେ ଠିକ୍ ସେ, 6 ଆଉ 7 ମାନେ 67ର ସ୍କୋୟାର ମାନେ ଦେଖ, ଏଇ 49କୁ ଯେମିତି ସେମିତି ରହିଲା, ଲାଷ୍ଟ ଆଉ ଫାଷ୍ଟ 4 ନା 4 9 4 9 ସମସ୍ୟାରେ ଅଛି ନା ନାହିଁ? ସେମ୍ ସେମ୍। ଯେତୋଟି ଆମର 6 ଆସୁଛି, ସେତୋଟି କ'ଣ ହେଉଛି ମାନେ 4 ଆଉ 8 କ'ଣ ହେଉଛି, ଏ ମଝିରେ ବଢ଼ି ବଢ଼ି ଯାଉଛି। ଗୋଟିଏ 6 ଆସିଲା ତ ଗୋଟିଏ 4, ଗୋଟିଏ 6 ଲେଖା ହେଲା। ଦୁଇଟି 6 ଆସିଲା ତ ଦୁଇଟା 4, ଦୁଇଟା 8 ଲେଖା ହେଲା। ତିନୋଟି 6 ଆସିଲା, ତିନୋଟି 4, ଚାରୋଟି 8, ତିନୋଟି 8 ଲେଖା ହେଲା। ଏଇ 4 ଆଉ 9 ଲାଷ୍ଟ ଫାଷ୍ଟ ଯେମିତି ସେମିତି ରହିବ ପିଲାମାନେ। ମଝିରେ ଯେତୋଟି 6 ଲେଖା, ମାନେ ଯେତୋଟି 6 ଆମର କୋଶ୍ଚିନ୍ ଅଛି, ସେତୋଟି 4 ଆଉ ସେତୋଟି 8 ମଝିରେ ଲେଖା ହେବ। ତ ଚାରୋଟି 4 ଲେଖା ହେବ ଏଠିରେ ଆଉ ଚାରୋଟି 8 ଲେଖା ହେବ। ବୁଝିଲା ନାହିଁ? ସେ ଏଥିରେ ପାଞ୍ଚଟି ଅଛି 6, ତ 4, 1, 2, 3, 4, 5, 8 ମଧ୍ୟ କେତେଟା ଆସିବ? ପାଞ୍ଚଟି, ପାଞ୍ଚଟି। ତାପରେ 9କୁ 9। ବୁଝିଲା ନାହିଁ? ନେକ୍ସଟ ଦେଖିବା ଚାଲ କ'ଣ ଅଛି। ଦେଖ ପିଲାମାନେ, ଏହା କ'ଣ ହେଲା? 18ର ସ୍କୋୟାର ମାଇନସ୍ 17ର ସ୍କୋୟାର। ଦେଖ ପିଲାମାନେ, ଆର ଫର୍ମୁଲା ଅଛି ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ଇକ୍ୱାଲ୍ କ'ଣ ପିଲାମାନେ? A plus B, A minus B। ଏଇ ଫର୍ମୁଲାକୁ ପୁଟ୍ କରି ଆମେ ଏଇ ସବୁ ଆନ୍ସର ବାହାର କରିବା। ତାହେଲେ ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ଫର୍ମୁଲା କ'ଣ ହେଲା? A plus B। A plus B ମାନେ କେତେ ଅଛି ପିଲାମାନେ? 18 plus 17। A minus B ମାନେ 18 ମାଇନସ୍ 17। ତାହେଲେ 18 ପ୍ଲସ୍ 17 କେତେ ହେଇଯିବ ପିଲାମାନେ? 35 ହେଇଯିବ। 18ରୁ 17 ଗଲେ କେତେ ଆସିବ? 1 ଆସିବ। ତାହେଲେ ଆନ୍ସର କ'ଣ ରହିବ? 35। ବୁଝିଲା ନା ନାହିଁ? ସେମିତି 112 plus 111, A plus B, A minus B ମାନେ 112 ମାଇନସ୍ 111। 112ରେ 111 ମିଶିଲେ କେତେ ଆସିବ? 2 1 3, 2 2, କେତେ ହେଲା? 223 ଆସିବ ନା ନାହିଁ? 223 ଗୁଣନ ଏଇ ଦୁଇଟା ମାଇନସ୍ କଲେ କ'ଣ ଆସିବ? 1 ଆସିବ। 1 ଆସିଲେ କେତେ ହେବ? 223 ହିଁ ଆନ୍ସର ଆସିବ। ସେମିତି କ'ଣ ପିଲାମାନେ? 24, ସରି, 25 ପ୍ଲସ୍ 24, ବୁଝିଲା? 25 ମାଇନସ୍ 24। ତାହେଲେ କ'ଣ? 25ରେ 24 ମିଶିଲେ କେତେ ଆସିବ ପିଲାମାନେ? 5 4 9, ଏହା କେତେ? 2 2 4, 49 ଗୁଣନ 1 କେତେ ହେବ? 49 ହିଁ ଆସିବ। ତାପରେ 171 ପ୍ଲସ୍ 170 କ'ଣ ଆସିବ? 171 ମାଇନସ୍ 170। 171, 170 ପ୍ଲସ୍ କଲେ କେତେ ଆସିବ? 0 7, ସରି ସରି ସରି, 1ର 0 କେତେ? 1, 7 7 14, 4 1, 3, 341। 341 ଗୁଣନ କ'ଣ କରିବ ପିଲାମାନେ? 1। ସେଇ 341 ହିଁ ଆସିବ। କେତେ ଆସିବ? 341। ତାପରେ ଦେଖ ପିଲାମାନେ, ଭୁଲ ଆଉ ଠିକ୍ ଦେଖିବା ପାଇଁ କହିଛି। ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ। ଦେଖ ପିଲାମାନେ, ସବୁବେଳେ କ'ଣ ବର୍ଗ ଆସିଲା ଆମର ଯୁଗ୍ମ ସଂଖ୍ୟା ଆସିବ କି? 2ର ଏବେ ଦେଖ, 7ର ସ୍କୋୟାର କ'ଣ ହେଇଯାଉଛି ପିଲାମାନେ? 49। ଯୁଗ୍ମ ସଂଖ୍ୟା ଆସିଲା। ଏଥିରେ ଦୁଇଟା ସଂଖ୍ୟା ଆସିଲା ମାନେ କ'ଣ? ଯୁଗ୍ମ ସଂଖ୍ୟା। ଅଙ୍କ ସଂଖ୍ୟା ଯୁଗ୍ମ କହିଛି। ଯଦି ଆମେ ଏବେ 11 ନେବା, 11 ସ୍କୋୟାର କେତେ ହେଉଛି? 121। ତାହେଲେ ଯୁଗ୍ମ ସଂଖ୍ୟା ଆସିଲା, ତିନୋଟି ସଂଖ୍ୟା ଆସିଲା ନା ନାହିଁ? ତିନୋଟି କ'ଣ ଯୁଗ୍ମ ସଂଖ୍ୟା କି ଅଯୁଗ୍ମ ସଂଖ୍ୟା? ସବୁବେଳେ କ'ଣ ପୂର୍ଣ୍ଣ ସଂଖ୍ୟା ଥିବା ସଂଖ୍ୟା କ'ଣ ହେବ? ଅଙ୍କ ସଂଖ୍ୟା। ଯୁଗ୍ମ ହେବ କି ନାହିଁ? ତ ଏହା କ'ଣ ହେବ? ଭୁଲ ହେବ। ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ମୌଳିକ ସଂଖ୍ୟା ମାନେ କ'ଣ ପିଲାମାନେ? 2, 3, 5, 7, ମାନେ ଏମାନେ ଆଉ କେଉଁ ପଣିକିଆ ନଥିବେ, ସେମାନେ ସେଇ ପଣିକିଆରେ ହିଁ ଥିବେ। ତ 2ର ସ୍କୋୟାର କେତେ? 4। 3ର ସ୍କୋୟାର କେତେ? 9। 5ର କେତେ? 25। 7ର କେତେ? 35। ସେ କ'ଣ କହିଲା? ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ସବୁବେଳେ ଅଯୁଗ୍ମ ସଂଖ୍ୟା ଆସୁଛି କି? ଏମାନେ ସବୁ ଅଯୁଗ୍ମ ସଂଖ୍ୟା। ଏହା ଅଯୁଗ୍ମ ସଂଖ୍ୟା କି ନାହିଁ? 4 ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା। ତାହେଲେ କ'ଣ ହେବ? ଭୁଲ ହେବ। ନେକ୍ସଟ ଦେଖ, କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ। ଯୁଗ୍ମ ସଂଖ୍ୟା ହେଉ କି ଅଯୁଗ୍ମ ସଂଖ୍ୟା ହେଉ, ଆମେ ତା ଯଦି ବର୍ଗ ବାହାର କରିବା ତାହେଲେ କ'ଣ ହେବ ପିଲାମାନେ?
ଋଣାତ୍ମକ ଆସିବ କି? ଏବେ ଦେଖ, 2ର ସ୍କୋୟାର ବାହାର କରିବ, ତାହେଲେ 4 ଆସୁଛି ନା? ଋଣାତ୍ମକ ଆସୁଛି କି? ମାଇନସ୍ 2ର ବି ବାହାର କର, ତାହେଲେ କ'ଣ ଆସିବ? 4 ହିଁ ଆସିବ ନା ନାହିଁ? 2ର ବାହାର କଲେ ବି 4, ମାଇନସ୍ 2ର ବାହାର କଲେ ବି କ'ଣ ଆସିବ? ସେଇ 4 ଆସିବ। ଋଣାତ୍ମକ କେବେ ଆସିବ କି? ମାଇନସ୍କୁ ମାଇନସ୍ରେ ଗୁଣନ କଲେ କେତେ ହେବ? ପ୍ଲସ୍ ହିଁ ଆନ୍ସର୍ ଆସିବ। ତାହେଲେ କ'ଣ ହେବ? ଋଣାତ୍ମକ ନୁହେଁ କହିଛି, ତାହେଲେ କ'ଣ ହେବ ପିଲାମାନେ? ଠିକ୍ ହେବ। ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା ହେବ କି କେବେ ବି? ଦେଖ, ଏବେ 2ର ସ୍କୋୟାର 4, 3ର ସ୍କୋୟାର 9, 4 ପ୍ଲସ୍ 9 ମିଶିଲେ କ'ଣ ହେବ? 13। 13 କାହାର ବର୍ଗ କି? 13 କାହାକୁ ମାନେ ଦୁଇଟି ସଂଖ୍ୟାକୁ କେବେ ଦୁଇଟି ସଂଖ୍ୟାକୁ, ସରି ପିଲାମାନେ, ଗୋଟିଏ ସଂଖ୍ୟାକୁ ଦୁଇଥର ଗୁଣନ କଲେ କେବେ 13 ଆସିବ କି? ଆସିବନି। 4 ସ୍କୋୟାର କ'ଣ? 16 ହେଇଯାଉଛି। 2ର ସ୍କୋୟାର 4, 3ର ସ୍କୋୟାର 9, 4 ସ୍କୋୟାର କେତେ? 16। ତ 13 କେବେ ଅଛି କି କାହାର? ନାହିଁ। ତାହେଲେ କ'ଣ ହେବ ପିଲାମାନେ? ଏହା ହେବ ନାହିଁ। କେତୋଟି କେସ୍ରେ ହେଉଛି, କେତୋଟି କେସ୍ରେ ହେଉନାହିଁ। କାହା କାହା ହେବ? ଦେଖ, 3ର ସ୍କୋୟାର କେତେ ହେବ ପିଲାମାନେ? 9। 4 ସ୍କୋୟାର କେତେ ପିଲାମାନେ? 16। ଦୁଇଟା ମିଶିଲେ କେତେ? 25। 25 ମାନେ କାହାର? 5ର ସ୍କୋୟାର ନା ନାହିଁ? ଏଇ କେସ୍ରେ ହେଉଛି। କେତୋଟି କେସ୍ରେ ହେଉନାହିଁ, କେତୋଟି କେସ୍ରେ ହେଉଛି। ତାହେଲେ ଏବେ ଏହା କ'ଣ ହେବ ନାହିଁ? ଭୁଲ ହେବ। ଯଦି ହେଉନି, ତାହେଲେ ଗୋଟିଏ ବି କେସ୍ରେ ହେଉନି, ତାହେଲେ କ'ଣ ହେଇଯିବ? ଭୁଲ ହେଇଯିବ। ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ମାନେ କ'ଣ ପିଲାମାନେ? 3, 5, 7, 9। 3 କେତେ? 9। 5 କେତେ? 25। 7 କେତେ? 49। ତାପରେ 9ର କେତେ? 81। ଏସବୁ ଜାଗା ଯେଉଁ ବର୍ଗ ବାହାରୁଛି, ଏମାନଙ୍କ ସବୁ ଜାଗା କ'ଣ ସଂଖ୍ୟା ଯାକ ଅଯୁଗ୍ମ ସଂଖ୍ୟା ହିଁ ନା ନାହିଁ? ସେ ତାହା ହିଁ ଦେଇଛି, ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା ହିଁ ହେବ ନା ନାହିଁ? ତାହେଲେ ଏହା ଠିକ୍ ଅଛି। ତାପରେ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ଏକ ଋଣାତ୍ମକ। କେବେ ବି ଋଣାତ୍ମକ ସଂଖ୍ୟା, ମୁଁ ଏବେ ଦେଖେଇଥିଲି, ଦେଖ, ଋଣାତ୍ମକ ସଂଖ୍ୟାଟି ଆମେ ନେବା, ତାର ବର୍ଗ କାଢ଼ିବା, ତାକୁ ଦୁଇଥର ଗୁଣନ କରିବା, ତାହେଲେ କ'ଣ ହେଉଛି? ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ ନାହିଁ? ଋଣାତ୍ମକରେ କେବେ ଆସିବ କି ବର୍ଗ? କେବେ ବି ଆସିବ ନାହିଁ। ତାହେଲେ ଏହା କ'ଣ ହେଇଯିବ ପିଲାମାନେ? ଭୁଲ ହେଇଯିବ। ଗୋଟିଏ ସଂଖ୍ୟାର ବର୍ଗ ଏକକ ସ୍ଥାନୀୟ ଅଙ୍କ 1 ହେଲେ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ହେବ। ଦେଖ ପିଲାମାନେ, ସେ କ'ଣ କହିଲା? ବର୍ଗର ଏକକ ସ୍ଥାନୀୟ ଅଙ୍କ। ଏବେ 9ର ସ୍କୋୟାର ଦେଖ ପିଲାମାନେ, 81। ଏଥିରେ ଏକକ ସ୍ଥାନରେ 1 ଅଛି, ମାତ୍ର 9ର ଏକକ ସ୍ଥାନରେ 1 ଅଛି କି? ସେ କହିଛି ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନ, ବର୍ଗର ଏକକ ସ୍ଥାନରେ 1 ଅଛି, ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ରହିବ। ଏଇ ସଂଖ୍ୟାଟିର ଏକକ ସ୍ଥାନରେ 1 ଅଛି କି? ଏହା ତ 9 ଅଛି। 9ର 1, 1 ଲାଷ୍ଟରେ, 9ର ଲାଷ୍ଟରେ 1 ଅଛି କି ପିଲାମାନେ? ନାହିଁ, 9 ହିଁ ଅଛି। ତ କ'ଣ ହେବ? ଏହା କେବେ ବି 1 ଥିଲା, 1 ଥିଲେ ତ 1 ଆସିବ। 11ର ସ୍କୋୟାର 121। ହଁ, 1ର ସ୍କୋୟାର କେତେ ପିଲାମାନେ? 1। ତ 1 ଥିଲେ ତ ତାର 1 ଆସିବ ହିଁ। 9ର ମଧ୍ୟ 1 ଆସୁଛି। 9ର 1 ଲାଷ୍ଟ, ମାନେ 9 ଯାହାର ଥିବ ଲାଷ୍ଟ, ତାର ମଧ୍ୟ କ'ଣ ହେବ ପିଲାମାନେ? ବର୍ଗ ବାହାର କଲାବେଳେ 1 ଲାଷ୍ଟରେ ଆସିବ, ଏକ ସ୍ଥାନ 1 ଆସିବ। ମାତ୍ର 1 9ର ଲାଷ୍ଟ 1 ଅଛି କି? ଏକ ସ୍ଥାନରେ କ'ଣ ରହୁଛି? 9 9 ରହୁଛି। ତାହେଲେ ସର୍ବଦା ସତ୍ୟ କି? ନାହିଁ। ତାହେଲେ ଏହା ମଧ୍ୟ କ'ଣ ହେବ? ଭୁଲ ହେବ। ଏଥିରେ ଯଦି କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.